ଦଦରାଘାଟି ଡ୍ୟାମରେ ହୋଇଥିବା ଇକୋ ଟୁରିଜିମ୍ ପ୍ରକଳ୍ପଟି ଏବେ ଅଧୁରା ଭାବେ ପଡ଼ି ରହିଛି। ପର୍ଯ୍ୟଟକ ହନ୍ତସନ୍ତ ହୋଇ ମୁହଁ ଫେରାଉଛନ୍ତି। ବଣଭୋଜିର ଋତୁ ଆସିଲେ ଖୋଜା ପଡ଼େ ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସୁନ୍ଦର ଜାଗାଟି। ଆଉ ବ୍ୟସ୍ତବହୁଳ ଜୀବନ ଭିତରୁ ବାହାରି ତାହାର କୋଳରେ ବେଶ କିଛି ସମୟ ହଜିଯାଇ ଭୋଜିଭାତ ମଜା ମଜଲିସ କରିବା ପାଇଁ। ଆଉ ସେଇଭଳି ଗୋଟିଏ ପିକନିକ୍ ସ୍ପଟ୍ ହେଲା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଦଦରାଘାଟି ଡ୍ୟାମ୍। ଆସନ୍ତୁ ଦେଖିବା ଦଦରାଘାଟି ଡ୍ୟାମ୍ର ଆମର ଏହି ସ୍ୱତନ୍ତ୍ର ରିପୋର୍ଟ, ଅଧୁରା ପ୍ରକଳ୍ପ ସରିବ କେବେ?
Royalty free music for marketing and promotional videos.
ଏ ହେଉଛି ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ବଣଭୋଜି ସ୍ଥଳ ଦଦରାଘାଟି ଡ୍ୟାମ୍। ବଣଭୋଜିର ସମୟ ଆସିଲେ ଏଠି କୋଳାହଳରେ ଫାଟି ପଡ଼େ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ପର୍ଯ୍ୟଟକ ଏଠାକୁ ବଣଭୋଜି କରିବା ପାଇଁ ଆସିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହା ଜାତୀୟ ରାଜପଥ 149 କଡ଼କୁ ଲାଗି ଅବସ୍ଥାପିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସାଙ୍ଗକୁ ଦୁଇଟି ପାହାଡ଼ର ମଧ୍ୟରେ ବିସ୍ତୀର୍ଣ୍ଣ ଜଳରାଶି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଏହାର କୂଳରେ ହସିଯାଆନ୍ତି ପର୍ଯ୍ୟଟକମାନେ। କିନ୍ତୁ ଏଠାରେ ମୁଖ୍ୟତଃ ପାନୀୟ ଜଳ, ଶୌଚାଳୟ ସହ ଆନୁଷଙ୍ଗିକ ବ୍ୟବସ୍ଥା ନଥିବାରୁ ଏଠାକୁ ଆସିବାକୁ ପର୍ଯ୍ୟଟକମାନେ ମୁହଁ ଫେରାଉଛନ୍ତି।
ଡମଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଦୁଃଖର ବିଷୟ, ଏତେ ବଡ଼ ପର୍ଯ୍ୟଟନ ସ୍ଥଳ, କିନ୍ତୁ ଏଠି ଲୋକ ଆସିବା ପାଇଁ ସାହସ କରୁନାହାନ୍ତି, କାରଣ ଏଠି କୌଣସି ପ୍ରକାର ସୁବିଧା ନାହିଁ। ସରକାରଙ୍କ ଦ୍ୱାରା ବହୁତ ପଇସା ଖର୍ଚ୍ଚ ହେଇସାରିଛି, କିନ୍ତୁ କୌଣସି ପ୍ରକାର ଏଯାଏଁ ତାର ସୁବିଧା ମିଳିପାରିନାହିଁ। ତାର ଯେମିତିକି ଆମର ଭୋଜି କରିବା ପାଇଁ କଟେଜ ବି ହେଇଛି, ଶିଶୁ ଉଦ୍ୟାନ ଏସବୁ ହେଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ସମସ୍ତଙ୍କର ଯେତେ ଆମର ପାଖାପାଖି ଲୋକ ଅଛନ୍ତି ଏଠି, ତାଙ୍କ ଜୀବିକା ବି ନିର୍ବାହ କରିପାରିବେ। ଲୋକଙ୍କର ଯଦି ଏଠି ଆସିଲେ, ବୁଲିବା ପାଇଁ ଆସିଲେ, ଏଠି ସେମାନେ କିଛି ଇନକମ୍ ବି କରିପାରିବେ, କିନ୍ତୁ ସେସବୁରୁ ଦୂରରେ ଅଛନ୍ତି। ସବୁ ଯାକ ପ୍ରକଳ୍ପ ହେଇଯାଇଛି, କିନ୍ତୁ ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ତେଣୁ ମୁଁ ଏଠି ଅନୁରୋଧ କରିବି, ତୁରନ୍ତ ଏହାର ସମାଧାନ କରାଯାଉ। ଆଗାମୀ ଆଗକୁ ଆସୁଛି ନୂଆ ବର୍ଷ, ତେଣୁ ଏଠି ଲୋକଙ୍କର ଭିଡ଼ ଜମିବ। ତା ପୂର୍ବରୁ ଯଦି କିଛି ହେଇଯାଏ ସରକାରଙ୍କ ଦ୍ୱାରା, ସରକାରଙ୍କୁ ଆମେ ଧନ୍ୟବାଦ ଜଣାଇବୁ।
କଣ ନାଁଟା?
ଜ୍ଞାନରଞ୍ଜନ ଭୂତିଆ।
କଣ କହିବେ, ତମର ଏଠି ଦଦରାଘାଟି କଳ୍ପ ସରକାର ଏଠି ଯୋଉ ଆସୁଛନ୍ତି ପର୍ଯ୍ୟଟକ ମାନଙ୍କ ପାଇଁ କଣ କଣ ସବୁ ସୁବିଧା ହେଇଛି ଆଉ କଣ କଣ ହେଇଛି?
ଏଠି ସାର୍ ଆଗରୁ ପର୍ଯ୍ୟଟନ ସ୍ଥଳୀ ପଡି ରହିଛି ଅଧା ଖଣ୍ଡିଆ ହେଇକି, କିନ୍ତୁ ହେଲେ ଏଇ 2025-26 ଭିତରେ ହେଇଗଲେ ଭଲ ହୁଅନ୍ତା। ପର୍ଯ୍ୟଟକ ମାନେ ଆସି ସୁବିଧା ସହଯୋଗ ସବୁ ଭଲ ଭାବରେ ପାଇପାରନ୍ତେ। ଆଉ ସେଟା ପେଣ୍ଡିଂ ହେଇକି କାମ ସାର୍ ରହିଛି, ହେଇପାରୁନି। କିନ୍ତୁ ମୁଁ ଆଶା କରେ କି ଜଲ୍ଦି ହେଇଗଲେ, ସରକାରଙ୍କ ତରଫରୁ ଜଲ୍ଦି କାମ କଲେ ଲୋକମାନେ ବହୁତ ସୁବିଧା ସହଯୋଗ ପାଇପାରିବେ। ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ, ସେମାନଙ୍କର ବି ବହୁତ ସୁବିଧା ସହଯୋଗ ହେବ ଆଉ ଭଲରେ ସମସ୍ତଙ୍କୁ ଏଠି।
ଏହି ବଣଭୋଜି ସ୍ଥଳର ଦାୟିତ୍ୱ ପର୍ଯ୍ୟଟନ ବିଭାଗ 2021 ମସିହାରେ ହାତକୁ ନେବା ପରେ ପ୍ରାୟ 3 କୋଟି 56 ଲକ୍ଷ ଟଙ୍କା ବ୍ୟୟରେ ଏକ କଟେଜ ନିର୍ମାଣ କରାଯାଇଛି। ସେଥିରେ ପର୍ଯ୍ୟଟକଙ୍କ ପାଇଁ ପାନୀୟ ଜଳ ଏବଂ 13 ଗୋଟି ପିଣ୍ଡି ନିର୍ମାଣ କରାଯାଇଛି। ତା ସହିତ ରହିବା ପାଇଁ ଗୋଟି ଘର, ଚିଲଡ୍ରେନ୍ ପାର୍କ ଓ ଅତ୍ୟାଧୁନିକ ଶୌଚାଳୟ ମଧ୍ୟ ନିର୍ମାଣ ସରିଯାଇଛି। ଗମନାଗମନ ପାଇଁ ରାସ୍ତା ମଧ୍ୟ ସୁଗମ କରାଯାଇଛି। କଟେଜ ନିର୍ମାଣ ପ୍ରାୟତଃ ଶେଷ ପର୍ଯ୍ୟାୟରେ ଅଛି। କେବଳ ବିଦ୍ୟୁତ ସଂଯୋଗକରଣରେ ପ୍ରକଳ୍ପଟି ଅଟକି ଯାଇଛି। ବିଭାଗୀୟ ଅଧିକାରୀଙ୍କ ଚରମ ଅବହେଳା ଯୋଗୁଁ ଏତେ ସୁନ୍ଦର ପ୍ରକଳ୍ପଟି ଅଧୁରା ହୋଇ ପଡ଼ି ରହିଛି। ଏପଟେ ପିକନିକ୍ର ସମୟ ଆସିଯାଇଥିଲେ ମଧ୍ୟ ପ୍ରକଳ୍ପ ନ ସରିଥିବାରୁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୁଖ୍ୟତଃ ଏଠାରେ ପାନୀୟ ଜଳର ଅଭାବ ଯୋଗୁଁ ପର୍ଯ୍ୟଟକମାନେ ବାଧ୍ୟ ହୋଇ ଡ୍ୟାମ୍ର ସେଇ ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ତେଣୁ ତୁରନ୍ତ ପ୍ରକଳ୍ପଟିକୁ ଯୁଦ୍ଧକାଳୀନ ଭିତ୍ତିରେ ପୂର୍ଣ୍ଣାଙ୍ଗ କରି ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଖୋଲାଗଲେ ଅଞ୍ଚଳରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ଆଖପାଖ ଲୋକଙ୍କର ରୋଜଗାର ବଢ଼ିବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ।
ସରକାର ଦଦରାଘାଟି ଡ୍ୟାମକୁ ଇକୋ ଟୁରିଜିମର ମାନ୍ୟତା ଦେଲେ, ଯାହାକି ପର୍ଯ୍ୟଟନକୁ ଆକୃଷ୍ଟ କରିବା ପାଇଁ ମଧ୍ୟ ଚିଲଡ୍ରେନ୍ ପାର୍କ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଆଜିକି 4 ବର୍ଷ ହେବ। କିନ୍ତୁ ତାହା ଏବେ ସମ୍ପୂର୍ଣ୍ଣ ନୁହେଁ। କିନ୍ତୁ ଋତୁ ଆସିଲା, କିନ୍ତୁ ପର୍ଯ୍ୟଟନ ମୁହଁ ଫେରାଉଛନ୍ତି। ପୂର୍ବରୁ ଯେତିକି ଯେଉଁ ଅନୁସାରେ ପର୍ଯ୍ୟଟକ ଆସୁଥିଲେ, ସ୍ଥାନୀୟ ଲୋକ ମଧ୍ୟ ସେଥିରୁ ଉପକୃତ ହେଉଥିଲେ।
ଦେଖନ୍ତୁ, ଆମର ପରଜଙ୍ଗ ବ୍ଲକର ଦଦରାଘାଟି ଡ୍ୟାମ ଏକ ବଣଭୋଜିର ସମୟ ଆସିଗଲା ମାନେ ଏଠି ବିଭିନ୍ନ ଜିଲ୍ଲାର ଲୋକମାନେ ସୁଅ ଛୁଟିଥାଏ। କିନ୍ତୁ ଏଠି ପାନୀୟ ଜଳର ସୁବ୍ୟବସ୍ଥା ନାହିଁ କିମ୍ବା ଶୌଚାଳୟର ବ୍ୟବସ୍ଥା ନାହିଁ। କିନ୍ତୁ ବିଗତ ଦିନ ସରକାର 2021 ମସିହାରେ ଏହାକୁ ଇକୋ ଟୁରିଜିମରେ ସାମିଲ କରାଯାଇ 3.5 କୋଟି ଟଙ୍କା ବ୍ୟୟବରାଦ ହେଲା। କିନ୍ତୁ ଆଜିକୁ 4 ବର୍ଷ ହେଇଯାଇଥିଲେ ମଧ୍ୟ ପ୍ରକଳ୍ପ କାର୍ଯ୍ୟ ଅଧା ପ୍ରାନ୍ତରେ ରହିଛି। ଯଦିଓ ଅଧା ପ୍ରାନ୍ତରେ କିମ୍ବା ଶେଷ ପର୍ଯ୍ୟାୟରେ ଥିଲେ ମଧ୍ୟ ଠିକାଦାର ଏବଂ ଇକୋ ଟୁରିଜିମ ଯୋଉ ବିଭାଗ ଅଛି, ତାଙ୍କ ମାନଙ୍କର ମିସମ୍ୟାଚ, ମାନେ ଭୁଲ ବୁଝାମଣା ହୋଇଥାଇପାରେ କିମ୍ବା ପ୍ରଶାସନର ଅପାରଗତାକୁ ଦୃଷ୍ଟିରେ ରଖି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନାହିଁ। ଯେହେତୁ ଆମର ନୂଆ ବର୍ଷ ଆସୁଛି, ଏଠି ବହୁତ ଜିଲ୍ଲାର, ଜିଲ୍ଲା ବାହାରୁ ମଧ୍ୟ ବଣଭୋଜି ପାଇଁ ପର୍ଯ୍ୟଟନ ମାନେ ଆସିବେ। ଏହାକୁ ଯଥାଶୀଘ୍ର ପ୍ରଶାସନ କରନ୍ତୁ ଏବଂ ଯୋଉ ଉଦ୍ୟାନଟି ହେଇଛି କିମ୍ବା ଯୋଉ କଟେଜ ହେଇଛି ଭୋଜି ପାଇଁ, ତାକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରନ୍ତୁ ବୋଲି ଅଞ୍ଚଳବାସୀ ବାରମ୍ବାର ଦୀର୍ଘ ଦିନ ହେବ ଅଭିଯୋଗ କରି ଆସୁଛନ୍ତି ଜିଲ୍ଲାପାଳଙ୍କ ପାଖରେ, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନାହିଁ। କିନ୍ତୁ 3.5 କୋଟି ଟଙ୍କା ଯୋଉ ବ୍ୟୟବରାଦ ହେଇଛି, ସେଟା କାହା ପାଇଁ? ସେଠି କଣ ଭୂତ ରହିବେ କି? କିନ୍ତୁ ପ୍ରଶାସନକୁ ଆମେ ପୁନର୍ବାର ଦାବି କରୁଛୁ କି ଯଥାଶୀଘ୍ର ନୂଆବର୍ଷ ପୂର୍ବରୁ ବଣଭୋଜି ପାଇଁ ଯୋଉ ପର୍ଯ୍ୟଟନ ମାନେ ଆସିବେ, ତା ପୂର୍ବରୁ ଏଇ ଯୋଉ ପାନୀୟ ଜଳ ହେଲା, ଶୌଚାଳୟ ହେଲା, ଶିଶୁ ଉଦ୍ୟାନ ହେଲା କିମ୍ବା ଯୋଉ ସେଠି ସୁବିଧା କେନ୍ଦ୍ରଟି ଅଛି, ତାକୁ କାର୍ଯ୍ୟକ୍ରମ ଯଥାଶୀଘ୍ର କରନ୍ତୁ।
ସମୀର ଚନ୍ଦ୍ର ସାହୁ, ସମାଜସେବୀ, ଆଖୁଆପଡ଼ା ଗ୍ରାମ ପଞ୍ଚାୟତ। ମୁଁ ଏଇ ଯୋଉ ଦଦରାଘାଟି ଆମର ପର୍ଯ୍ୟଟନ ସ୍ଥଳୀ ଅଛି, ଆମେ ଛୋଟବେଳରୁ ଦେଖି ଆସିଛୁ ଏଇ ଜାଗାକୁ ବହୁତ ପରିମାଣରେ ପର୍ଯ୍ୟଟକ ଏବଂ ସ୍କୁଲ ପିଲା ଏମାନେ ଏଇ ଡିସେମ୍ବର ଜାନୁଆରୀ ମାସରେ ଭୋଜି ଭାତ କରିବା ପାଇଁ ଆସନ୍ତି। ଦଦରାଘାଟି ହେଉଛି ମାନେ ସବୁଠୁ ବଡ଼, ବର୍ତ୍ତମାନ ସେ ଗୋଟେ NH, ଜାତୀୟ ରାଜପଥ କଡ଼ରେ ଅଛି ଏବଂ ଜଙ୍ଗଲ ପାହାଡ଼ ସୌନ୍ଦର୍ଯ୍ୟ ଭରା ଅଞ୍ଚଳ ଇଏ। ଡ୍ୟାମ୍ ଅଛି ଏବଂ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ, ପଶୁପକ୍ଷୀ ମାନଙ୍କର ମଧ୍ୟ ଏଠି ଦେଖିବା ପାଇଁ ମିଳନ୍ତି, ଯୋଉଟାକି ଆମର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାଏ। ଏଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ପୂର୍ବତନ ରାଜ୍ୟ ସରକାର ଗୋଟିଏ 3 କୋଟି 56 ଲକ୍ଷ ଟଙ୍କାର ବ୍ୟୟବରାଦ କରି ୟାକୁ ସୌନ୍ଦର୍ଯ୍ୟକରଣ ବଢ଼ାଇବାରେ ଚେଷ୍ଟା କରିଥିଲେ ଏବଂ ସେ କାମ ମଧ୍ୟ ହେଇଛି। କିନ୍ତୁ କାମଟି ଅଧାପନ୍ତରିଆ ଭାବରେ ରହିଛି। ଶେଷ ପର୍ଯ୍ୟନ୍ତ ପ୍ରାୟ ସରିଯାଇଛି, କିନ୍ତୁ ଅଳ୍ପ କାମ ଅଛି ଆଉ କାମ ହେବା ପାଇଁ, ଶେଷ ହେବା ପାଇଁ। ଏଠି ୱେଟିଂ ହଲ୍ ଅଛି, ପିଣ୍ଡି ଅଛି ଭୋଜି କରିବା ପାଇଁ, ଚିଲଡ୍ରେନ୍ସ ପାର୍କ ଅଛି, ପାର୍କିଂ ବ୍ୟବସ୍ଥା ଅଛି ଏବଂ ସୁନ୍ଦର ରାସ୍ତାଟି ନିର୍ମାଣ ହେଇଛି। ଗେଟ୍ ମଧ୍ୟ ଭଲ ଫାଟକ ତିଆରି ହେଇଛି, ଯୋଉଟାକି ଫାଟକଟା କମ୍ପ୍ଲିଟ୍ ହେଇନି। ଏତେ ସବୁ ଜିନିଷ ହେଇଥିଲେ ମଧ୍ୟ ଦୁଃଖର କଥା, ସେଇଟା ଆଜି ପର୍ଯ୍ୟନ୍ତ କାମରେ ଲାଗିପାରୁନି, ଯୋଉଟା ପାଇଁ କି ପର୍ଯ୍ୟଟକମାନେ ଆସୁଥିଲେ ମଧ୍ୟ ସେମାନେ ସେଇ ଜିନିଷଟା ଉପଭୋଗ କରିପାରୁନାହାନ୍ତି। ମୁଁ ନିବେଦନ କରିବି ଆପଣମାନଙ୍କ ମାଧ୍ୟମରେ, ସରକାର ୟା ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଯଥାଶୀଘ୍ର ଏହି କାର୍ଯ୍ୟକ୍ରମ ସାରି ଜନସାଧାରଣଙ୍କ ଉଦ୍ଦେଶ୍ୟରେ, ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଏଇ ଅଞ୍ଚଳରେ ଥିବା ଆମର ଯେଉଁ ଆଦିବାସୀମାନେ ସେମାନଙ୍କର ଯେଉଁ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରିବାର ହଉ ବା ଛୋଟ ଛୋଟ ବ୍ୟବସାୟୀ ମାନେ ଯେଉଁମାନେ ରାସ୍ତା କଡ଼ରେ ନିଜର ଜୀବନ ଜୀବିକା ନିର୍ବାହ କରିବା ପାଇଁ ଅପେକ୍ଷା କରି ବସିଛନ୍ତି ପର୍ଯ୍ୟଟକମାନଙ୍କୁ, ସେମାନଙ୍କର ଜୀବନ ଜୀବିକା ନିର୍ବାହ କରିବାରେ ଗୋଟେ ଭଲ ସୁଯୋଗ ସୃଷ୍ଟି ହେବ ଏବଂ ଆମ ଅଞ୍ଚଳର ମଧ୍ୟ ଉନ୍ନତି ହେଇପାରିବ। ମୁଁ ଏତିକି କହୁଛି, ନମସ୍କାର।
ତେବେ ସରକାରଙ୍କର କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ପ୍ରକଳ୍ପ ସରିବ କେବେ, ତାହାକୁ ହିଁ ଏବେ ଅପେକ୍ଷା।
SafeMusicList.com, royalty-free music for marketing and promotional videos. SafeMusicList.com.